ଶରୀର କେମିତି ସୃଷ୍ଟି ହୁଏ, ଶରୀର କିପରି ଉତ୍ପନ୍ନ ହୁଏ ଏବଂ ଶରୀର ଉତ୍ପନ୍ନ ହେବା ପୂର୍ବରୁ କି ଉପାୟ ଅବଲମ୍ବନ କଲେ ସୁସନ୍ତାନ ଲାଭ ହୁଏ, ସେ ବିଷୟରେ ଆମ୍ଭମାନଙ୍କର ଅଭିଜ୍ଞତା ଥିବା ଉଚିତ। ଋତୁର ପ୍ରଥମ ଦିନଠାରୁ ଷୋଡ଼ଶ ଦିନ ପର୍ଯ୍ୟନ୍ତ ସ୍ତ୍ରୀର ଗର୍ଭଧାରଣ ଯୋଗ୍ୟ ଶକ୍ତି ଥାଏ। ସୁସନ୍ତାନକାମୀ ଓ ସୁସ୍ଥ ଶରୀର ଅଭିଳାଷୀ ବ୍ୟକ୍ତି ଋତୁର ପ୍ରଥମ 4 ଦିନ, ଏକାଦଶ ଓ ତ୍ରୟୋଦଶୀ ଦିନ ସହବାସ ବର୍ଜନ କରିବେ। ଏହି 6 ଦିନ ବାଦ ବାକି 10 ଦିନ ମଧ୍ୟରୁ ଯେତେ ବେଶୀ ଦିନ ପରେ ଗର୍ଭଧାରଣ କରିବେ, ସନ୍ତାନ ସେତେ ସୁସ୍ଥ ବଳବାନ ହେବ ଓ ତା'ର ପରମାୟୁ ବୃଦ୍ଧି ହେବ। ଉପରୋକ୍ତ 10 ଦିନ ମଧ୍ୟରୁ ରବିବାର, ଅମାବାସ୍ୟା, ପୂର୍ଣ୍ଣିମା, ଚତୁର୍ଦ୍ଦଶୀ, ଅଷ୍ଟମୀ ଓ ସଂକ୍ରାନ୍ତି ଦିନ ସହବାସ ବର୍ଜନ କରିବେ। କାରଣ ଏହି ଦିନମାନଙ୍କରେ ପୁରୁଷ ଓ ସ୍ତ୍ରୀର ଶୁକ୍ର ଓ ଶୋଣିତ ଦୂଷିତ ଥାଏ। ରାତ୍ରିର ପ୍ରଥମ ପ୍ରହରରେ ଗର୍ଭଧାରଣ ହେଲେ ସେହି ଗର୍ଭସ୍ଥ ସନ୍ତାନ ଅଳ୍ପାୟୁ ହୁଏ। ଦ୍ୱିତୀୟ ଓ ତୃତୀୟ ପ୍ରହର ଗର୍ଭଧାରଣ ପାଇଁ ସେତେ ଭଲ ନୁହେଁ। ଚତୁର୍ଥ ପ୍ରହରରେ ଗର୍ଭଧାରଣ ହେଲେ ପୁତ୍ର ଓ କନ୍ୟା ଦୀର୍ଘାୟୁ ଓ ନିରୋଗ ହୁଅନ୍ତି। ଋତୁର ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ଓ ଦ୍ୱାଦଶ ରାତ୍ରିରେ ସହବାସ କଲେ ପୁତ୍ର ଜନ୍ମ ହୁଏ। ଏଠାରେ ମନେ ରଖିବାକୁ ହେବ ଯେ ଉତ୍ତରୋତ୍ତର ରାତ୍ରି ସର୍ବଶ୍ରେଷ୍ଠ, ହଠାତ୍ ଚତୁର୍ଥ ରାତ୍ରି ଅପେକ୍ଷା ଷଷ୍ଠ, ଷଷ୍ଠ ଅପେକ୍ଷା ଅଷ୍ଟମ, ଅଷ୍ଟମ ଅପେକ୍ଷା ଦଶମ ଏବଂ ଦଶମ ରାତ୍ରି ଅପେକ୍ଷା ଦ୍ୱାଦଶ ରାତ୍ରିରେ ସହବାସରୁ ଜନ୍ମ ହେବା ପୁତ୍ର ବଳବାନ, ଦୀର୍ଘାୟୁ ଓ ଭାଗ୍ୟବାନ ହୁଏ। ଋତୁର ପଞ୍ଚମ, ସପ୍ତମ, ଷଷ୍ଠ, ନବମ ଏବଂ ଏକାଦଶ ରାତ୍ରିରେ ସହବାସ କଲେ କନ୍ୟା ଜନ୍ମ ହୁଏ। ସମରାତ୍ରି ହଠାତ୍ ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ଓ ଦ୍ୱାଦଶ ରାତ୍ରିରେ ପୁରୁଷର ବୀର୍ଯ୍ୟ ସ୍ତ୍ରୀର ରଜ ଅପେକ୍ଷା ବେଶୀ ଥାଏ, ସେଥିପାଇଁ ପୁତ୍ର ଜନ୍ମ ହୁଏ। ସେହିପରି ବିଷମ ରାତ୍ରିରେ ହଠାତ୍ ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ରାତ୍ରିରେ ସ୍ତ୍ରୀ ରଜ ବେଶୀ ହୁଏ ଓ ପୁରୁଷର ବୀର୍ଯ୍ୟ କମ୍ ହୁଏ, ସେଥିପାଇଁ କନ୍ୟା ଜନ୍ମ ହୁଏ। ତ୍ରୟୋଦଶ, ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ରାତ୍ରିରେ ସହବାସ କରିବା ଉଚିତ ନୁହେଁ। ପୁତ୍ର କାମୀ ଲୋକ ସମରାତ୍ରିରେ ଏବଂ କନ୍ୟା କାମୀ ଲୋକ ବିଷମ ରାତ୍ରିରେ ସହବାସ କରିବେ। 7ଟି ବାର ମଧ୍ୟରୁ ସୋମବାର, ଗୁରୁବାର ଏବଂ ଶୁକ୍ରବାର ରାତି ମୈଥୁନ ପାଇଁ ଉତ୍ତମ ଅଟେ। ମଙ୍ଗଳବାର ରାତ୍ରିରେ ମୈଥୁନରୁ ଗର୍ଭ ହେଲେ ମୃତ ସନ୍ତାନ ଜାତ ହୁଏ। ସକାଳ ଓ ସନ୍ଧ୍ୟା, ଗୋଧୂଳି ଏବଂ ଦ୍ୱିପହରରେ ମୈଥୁନ ହାନିକାରକ। ପୁତି ମାଂସା ସ୍ତ୍ରୀ ବୃଦ୍ଧା ବାଳକ ସ୍ତରଣಂ ଦଧୁ ପ୍ରଭାତେ ମୈଥୁନ ନିଦ୍ରା ସଦ୍ୟ ପ୍ରାଣ ହରା ଷଟ। ଅର୍ଥ, ଷଢ଼ ମାସ ବୁଢ଼ୀ ସ୍ତ୍ରୀ, କନ୍ୟା, ମାସର ଖରା, ଭାଦ୍ରବ ଆଶ୍ୱିନ, ବସି ନଥିବା ଦହି, ସକାଳେ ମୈଥୁନ ଓ ନିଦ୍ରା ସ୍ୱାସ୍ଥ୍ୟ ପ୍ରତି ବଡ଼ ହାନିକାରକ। ଶରୀର ସୁସ୍ଥ ଥିଲାବେଳେ, ମନରେ ଶୋକ, ଚିନ୍ତା, ଈର୍ଷା, ଦୋଷ ଆଦି ବିକାର ନଥିଲା ବେଳେ, ଖାଦ୍ୟ ଅଜୀର୍ଣ୍ଣ ଅଧାଜୀର୍ଣ୍ଣ ହୋଇଥିବ କିନ୍ତୁ ପେଟ ଖାଲି ନଥିବା ବେଳେ ସହବାସ କରିବ। ଝାଡ଼ା ଓ ପରିସ୍ରା ଦେଖାଉଥିବା ବେଳେ ଏବଂ ଭୋକ ଶୋଷ ସମୟରେ ସହବାସ କରିବ ନାହିଁ। ଗର୍ଭାବସ୍ଥାରେ ଧର୍ମ ଓ ସଚିନ୍ତା କଲେ ସନ୍ତାନ ଧାର୍ମିକ ଓ ସୁଖୀ ହୁଏ। ଗର୍ଭବତୀ ନାରୀ ହିଂସା, ଦ୍ୱେଷ, ମିଥ୍ୟା ଭାଷଣ ପ୍ରଭୃତି ଅନ୍ୟାୟ ଆଚରଣ କଲେ ଗର୍ଭସ୍ଥ ସନ୍ତାନ ସେହି ଗୁଣ ନେଇ ଜନ୍ମ ହୁଏ। ଏହି ସମୟରେ ଦିବାନିଦ୍ରା, ଉପବାସ, ମୈଥୁନ, ମଳମୂତ୍ରାଦିର ବେଗଧାରଣ, ରାତ୍ରି ଜାଗରଣ, ଶୋକାଦି ପରିତ୍ୟାଗ କରିବ। ରଜସ୍ୱଳା ସ୍ତ୍ରୀ ରଜନିସାରଣ ଦିନଠାରୁ 3 ଦିନ ପର୍ଯ୍ୟନ୍ତ ସ୍ନାନ କରିବା କଦାପି ଉଚିତ ନୁହେଁ। ସ୍ନାନ କଲେ ଦେହରୁ ଦୂଷିତ ରକ୍ତ ନଯାଇ ନାନାଦି ରୋଗଜାତ ହୁଏ। ଏହି ଦୂଷିତ ରକ୍ତ ସ୍ୱାସ୍ଥ୍ୟ ପ୍ରତି ଏତେ ହାନିକାରକ ଯେ ଏହି ସମୟରେ ମୈଥୁନ କଲେ ଭୟଙ୍କର ରୋଗଜାତ ହୁଏ, ଏପରିକି ପୁରୁଷ ନପୁଂସକ ହୋଇଯାଏ। ସେଥିପାଇଁ ରଜସ୍ୱଳା ସ୍ତ୍ରୀକୁ କେହି ସ୍ପର୍ଶ କରନ୍ତି ନାହିଁ। ଏହି ସମୟରେ ମୈଥୁନ କଲେ ଯଦି ଗର୍ଭଧାରଣ ହୁଏ, ତାହେଲେ ସେ ସନ୍ତାନ ଅଳ୍ପାୟୁ ଓ ବିକଳାଙ୍ଗ ହୁଏ। ରଜସ୍ୱଳା ସ୍ତ୍ରୀ ନିରାମିଷ ଆହାର କରିବ। ଏହି ସମୟରେ ଶୁଖୁଆ ଖାଇଲେ ପ୍ରଦର ରୋଗ ହୁଏ। ଗର୍ଭସ୍ଥ ସନ୍ତାନର ପ୍ରତ୍ୟେକ ଅଙ୍ଗ ବ୍ୟକ୍ତ ହେବା ପୂର୍ବରୁ ହଠାତ୍ ଗର୍ଭର ତୃତୀୟ ମାସରେ ଗୋଟିଏ କଞ୍ଚା ପଳାଶ ପତ୍ର ଦୁଧ ସହିତ ବାଟି ଗର୍ଭିଣୀ ସ୍ତ୍ରୀ ସେବନ କଲେ ବୀର୍ଯ୍ୟବାନ ପୁତ୍ର ସନ୍ତାନ ଲାଭ କରେ। ଗର୍ଭର ଚତୁର୍ଥ ମାସରେ ଗର୍ଭସ୍ଥ ସନ୍ତାନର ଅଙ୍ଗପ୍ରତ୍ୟଙ୍ଗ ଓ ଚୈତନ୍ୟ ପ୍ରକାଶ ପାଏ। ଏହି ସମୟରୁ ମା ଯେଉଁ ବିଦ୍ୟାଚର୍ଚ୍ଚା କରିବ, ସନ୍ତାନ ସେହି ଗୁଣ ନେଇ ଜନ୍ମ ହେବ। ଅଭିମନ୍ୟୁ ବା ଅର୍ଜୁନଙ୍କ ପୁଅ ମା ପେଟରେ ଥିଲାବେଳେ ଯୁଦ୍ଧବିଦ୍ୟା ଶିଖୁଥିଲେ। ଚତୁର୍ଥ ମାସଠାରୁ ଗର୍ଭିଣୀର ଯାହା ଭୋଗ କରିବାକୁ ବା ଦର୍ଶନ କରିବାକୁ ଅଭିଳାଷ ହୁଏ, ତାହା ପୂର୍ଣ୍ଣ ନହେଲେ ସନ୍ତାନର ଅନିଷ୍ଟ ହୁଏ। ଗର୍ଭାବସ୍ଥାରେ ଯେଉଁ ସ୍ତ୍ରୀ ପ୍ରସବ ସମୟ ପର୍ଯ୍ୟନ୍ତ ଶାରୀରିକ ପରିଶ୍ରମ କରୁଥାନ୍ତି, ପ୍ରସବ ସମୟରେ ସେମାନେ ବେଶୀ କଷ୍ଟ ପାଆନ୍ତି ନାହିଁ। ଗରିବ, ବିଶେଷତଃ ମୂଲିଆ ଘରର ସ୍ତ୍ରୀମାନେ ବିଲରେ କାମ କରିଥିବା ସମୟରେ ପ୍ରସବ କରିବାର ଦେଖାଅଛି। ସେମାନେ ପ୍ରସବ କଷ୍ଟ କ'ଣ ଜାଣନ୍ତି ନାହିଁ। ବାତ ଦ୍ୱାରା ଗର୍ଭିଣୀ ଓ ଗର୍ଭସ୍ଥ ଶିଶୁ ସୂକ୍ଷ୍ମ ହେଲେ ପୁଷ୍ଟି ସକାଶେ ପ୍ରସବ ଶୀଘ୍ର ହୋଇପାରେ ନାହିଁ। ଜାଠି ମହୁ ଓ ଗମାତି ମାରିଫଳ ସହିତ ସିଦ୍ଧ ଦୁଗ୍ଧ ଶର୍କରା ମିଶାଇ ପିଇବାକୁ ଦେବ। ହଂସ ଡିମ୍ବ ବା କୁକୁଡ଼ା ଡିମ୍ବ ଓ କୁକୁଡ଼ାର ମାଂସ ପଥ୍ୟକର କରି କରିବ। ଗର୍ଭର ଦଶମ ମାସରେ ଗର୍ଭିଣୀ ଶୁଣ୍ଠି, ଜାଠି ମହୁ ଓ ଦେବଦାରୁ ସହିତ ସିଦ୍ଧ ଦୁଗ୍ଧ ସେବନ କଲେ ଗର୍ଭସ୍ଥ ଶିଶୁର ବଳ ଶକ୍ତ ହୁଏ। ଗର୍ଭର ପ୍ରଥମ ଚିନି ଏକତ୍ର ବାଟି ପ୍ରଥମ ଓ ଦ୍ୱିତୀୟ ମାସରେ ବାନ୍ତି ଆରମ୍ଭ ହୁଏ। ଏହି ବାନ୍ତି ବନ୍ଦ କଷ୍ଟଦାୟକ। ଏହି ବାନ୍ତି ବନ୍ଦ କରିବାକୁ ହେଲେ 1 ତୋଳା ଅଁଳା ଗୁଣ୍ଡ, 1 ତୋଳା କିସମିସ ଏବଂ 2 ତୋଳା ବାଟି ଛୋଟ ବରକୋଳି ପରି ବଟିକା କରିବ। ଏହି ବଟିକାକୁ ଗୋଟିଏ କଳରେ ଜାକି ତା'ର ରସ ଢାଳିବ। ଚୋବାଇ କରି ଖାଇବ ନାହିଁ। ଦିନକୁ 4-5ଟି ବଟିକା ଖାଇଲେ 2-3 ଦିନରେ ବାନ୍ତି ନିଶ୍ଚୟ ବନ୍ଦ ହୋଇଯିବ ଏବଂ ଅରୁଚି ଛାଡ଼ିଯିବ।